ନଭେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ଖରିଫ ଧାନ କିଣାଯିବ। ଧାନ ଅମଳ ସ୍ଥିତି ଦେଖି ଧାନ କିଣା ଆରମ୍ଭ ତାରିଖ ଧାର୍ଯ୍ୟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଖରିଫ ଓ ରବି ଋତୁରେ ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ସେଥିମଧ୍ୟରୁ ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ଆଲୋଚନା ହୋଇଛି। ଧାନ କ୍ରୟ ପରିଚାଳନା କାର୍ଯ୍ୟର ନିୟମିତ ସମୀକ୍ଷା ହେବ। ଧାନର ଏମ୍ଏସ୍ପି 2300 ଟଙ୍କା ସହ ଇନ୍ପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ କିଣା ଦର କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପାଇଁ ଚାଷୀଙ୍କ ପଞ୍ଜୀକରଣ ସରିଛି। ଧାନ କିଣା ପରେ 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ।
ଦେଖନ୍ତୁ, ଚାଷୀମାନେ ଗଲା ବର୍ଷଠୁ ଏ ବର୍ଷଠୁ କମ୍ ସେ କମ୍ ପାଖାପାଖି 1000 ଟଙ୍କା ଅଧିକା ପାଇବେ ଏବଂ ଆଶା କରୁଛୁ କି ଯେହେତୁ ଚାଷୀ ସବୁବେଳେ ଗୋଟେ କ୍ଷତିରେ ହିଁ ସବୁ ଥିଲା, ଏବେ ପାଖାପାଖି ଯେହେତୁ 1000 ଟଙ୍କା ପାଇବେ ଅଧିକା, ତେଣୁକରି ନିଶ୍ଚିତ ଭାବରେ ଚାଷୀ କୂଳ ଖୁସି ଅଛନ୍ତି।
ଆପଣ ଦେଖୁଥିବେ ଯେ ବାହାର ରାଜ୍ୟର ଧାନ ନାଇଁ ଆସିପାରେ ବୋଲିକରି। ଛତିଶଗଡ଼ରେ ଯଦି 3100, ତାହେଲେ ଛତିଶଗଡ଼ ତ ଧାନ ଆସିବାର ପ୍ରଶ୍ନ ହିଁ ନାଇଁ ଉଠବାର୍। ମଣ୍ଡି ଯୋଗିବେ ତାଙ୍କର ଏମ୍ଏଲ୍ଏ ମାନେ ବୋଲିକରି, ଜିଲ୍ଲା ଯୋଗିବେ ମନ୍ତ୍ରୀମାନେ ବୋଲିକରି କହୁଛନ୍, ମଣ୍ଡି ଯୋଗିବେ ଏମ୍ଏଲ୍ଏ ମାନେ ବୋଲିକରି କହୁଛନ୍। ନିଶ୍ଚିତ ଭାବରେ ଯେତେବେଳେ ଆମେ କାର୍ଯ୍ୟରେ ଦେଖ୍ମା, ସେତେବେଳେ ଯାଇକି ଆମର ବିଶ୍ୱାସ ହେବା। ଅନେକ ନିଷ୍ପତ୍ତି ହେଇଛେ ଯେନ୍ଟାକି ଚାଷୀମାନଙ୍କୁ ସୁହାଲା ବାଗିର ଲାଗୁଛେ।
ଖରିଫ ଧାନ କିଣା ପୂର୍ବରୁ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜର ଓ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଧାନ କ୍ରୟ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲାପାଳମାନେ ଜଣେ ଅଫିସରଙ୍କୁ ନୋଡାଲ ଅଧିକାରୀ ଭାବେ ନିଯୁକ୍ତ କରିବେ। ଚାଷୀମାନଙ୍କ ଅଭିଯୋଗକୁ ଜିଲ୍ଲା ନୋଡାଲ ଅଫିସରମାନେ ଗୁରୁତ୍ୱ ଦେଇ ସମାଧାନ କରିବେ। 7 ଦିନ ମଧ୍ୟରେ ମଣ୍ଡିର ଭିତ୍ତିଭୂମି ତଥ୍ୟ ପିସିଏସ୍ଏପି ପୋର୍ଟାଲରେ ଅପଲୋଡ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଧାନ କିଣାରେ କୌଣସି ଦୁର୍ନୀତି ଓ ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ।
ଚାଷୀମାନେ ନିହାତି ଆଜ୍ଞା, ଜଣେ 2300 ପାଉଥିଲୁ ଆମେ 2200 ଟଙ୍କା କ୍ୱିଣ୍ଟାଲ ପିଛା, ଯଦି 3100 ଟଙ୍କା ଦିଆଯିବା ଠିକ୍ ହିସାବରେ ଏବଂ ସେ ଧାନ ରେଟ୍ ସଙ୍ଗେ ଯଦି ଇନପୁଟ୍ ସବସିଡ଼ି ଦିଆଯିବ ବୋଲେ ଚାଷୀମାନେ ଖୁସି ହେବେ। ଆଉ ଧାନର ରେଟ୍ 2300 ଦେବେ ଆଉ ଇନପୁଟ୍ ସବସିଡ଼ି ଯଦି 6 ମାସ ପରେ ଦେବେ ବେଲେ ଫେର୍ ଚାଷୀ ହୃଦୟରେ ଦୁଃଖ ରହିବ।
ସରକାର କହୁଛନ୍ତି ଯେ ବିଭିନ୍ନ ନୋଡାଲ ଅଫିସର ରହିବେ, ମଣ୍ଡିର ଦାୟିତ୍ୱରେ ରହିବେ, ସୋସାଇଟି ସ୍ତରରେ କମିଟି ରହିବ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଯାହା ଖବର ପାଇଛୁ ଆମେ, ବରଗଡ଼ ଜିଲ୍ଲାରେ ଡିଏଲ୍ପିସି ମିଟିଂ ହେଉଛି, କିନ୍ତୁ ସେଥିରେ କୌଣସି ଚାଷୀ ସଂଗଠନକୁ ସେମାନେ ଆହ୍ୱାନ କରିନାହାନ୍ତି। ତ ଯେଉଁମାନଙ୍କ ଠାରୁ କିଣାଯିବ ସେମାନଙ୍କୁ କିପରି ଭାବରେ ସେମାନେ ନିମନ୍ତ୍ରଣ କରିନାହାନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ଧାନ ସଂଗ୍ରହରେ କ୍ଷୁଦ୍ର ଚାଷୀମାନଙ୍କୁ ପ୍ରାଥମିକତା ଦିଆଯିବ। ଧାନ କିଣାବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ଧାନ ବିକିପାରିବେ ନାହିଁ। ଜିଲ୍ଲାପାଳମାନେ ସବୁ ସୀମାବର୍ତ୍ତୀ ଅଞ୍ଚଳରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜିତ ପାଇଁ ବ୍ୟବସ୍ଥା କରିଛନ୍ତି। ସିସିଟିଭି କିମ୍ବା ସ୍ମାର୍ଟ କ୍ୟାମେରା ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟ ସହ ଯୋଡୁଥିବା ମୁଖ୍ୟ ରାସ୍ତାଗୁଡ଼ିକର 24 ଘଣ୍ଟିଆ ମନିଟରିଂ କରାଯିବ। Bureau report, Kalinga TV.